ପ୍ରକାଶ।
ସେଇଟା କଣ୍ଟା ବଢ଼ା ହେଇଛି।
ଦେଖିଲ? ନାଇଁ, ସେଇଟା କଣ?
ହେଇ ଘର କିଳା ହେଇଛି ମତେ ଲାଗୁଛି।
ହାଁ?
ସେ ଘରକୁ ଯାଉନି। ଘର ଖୋଲିଲା ମାନେ ମତେ ଲାଗୁଛି ଏଇ ଘରେ ସେ ଭୂତକୁ କିଳା ହେଇଛି।
ହଁ। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ସେଇ ଯୋଉ ଭୂତିଆ ଘର, ଯୋଉଠି ଗୋଟେ ପରିବାର ଯୋଉ ବିଷ ପିଇକି ମରିଥିଲେ। ତ ଆମେ ଯାଉଛୁ ବର୍ତ୍ତମାନ ସେଇ ଜାଗା ଉପରକୁ। ଦେଖିବା ଆମ ସହିତ ଆଜି କ'ଣ ସବୁ ହେଉଛି କ'ଣ ନାହିଁ। ତ ଲାଇଭ୍ ବି ଆମେ ଆସିବୁ, ଆପଣ ବି ଦେଖିବେ। ଆଉ ଟିକେ ଆଗରେ ରହିଲା ଆମର ସେଇ ଯୋଉ ଭୂତିଆ ଘରଟି। ତ ଆମେ ଯାଉଛୁ ସେଠିକି ଦେଖିକି। ରାତି ହେଇଗଲାଣି ନା?
ଡର ଲାଗୁଛି ରାସ୍ତାରେ।
ରାତି ହେଇଗଲାଣି ନା।
ସେ ଲୋକ ଯାହା କହୁଥିଲେ ଠିକ କହୁଥିଲେ ତ।
ପୁରା ପରଫେକ୍ଟ।
ଆଉ ଏ ରାସ୍ତାରେ କିଏ କାହିଁ ଯିବ?
ବର୍ତ୍ତମାନ ଆମେ ସେଇ ଜାଗା ଉପରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ଯାଉ ସେ ଜାଗାକୁ, ଆପଣ ଭିଡ଼ିଓ ଦେଖି ଚାଲନ୍ତୁ ଆଗରେ ନା। ହାଏ ସାଙ୍ଗମାନେ, ଆମେ ସେଇ ଜାଗାକୁ ଆସିଯାଇଛୁ ଯେଉଁ ନାଇଟ୍ କ୍ୟାମ୍ପ ପକାଇବା ପାଇଁ ଆମେ ଯେଉଁ କହିଥିଲୁ, ଯୋଉଠି ଆମର ବିଷ ପିଇକି ଯେଉଁ ମରିଯାଇଥିଲେ ଗୋଟେ ପରିବାର। ଆମେ ସେଇ ଘରକୁ ଯିବା, ଭିତରକୁ ଯିବା, ପୁରା ତାର ରାଉଣ୍ଡ ବୁଲେଇବା, ଦେଖିବା ଆମ ସହିତ ଆଜି କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ।
ଉପରଟା ଉପରେ ଉପରଟା ମାନୁ ଆଗରେ ଆମେ ସେଠି।
ଲାଇଟ୍ଟା ଦଉନୁ।
ଦେଖିକି ଚାଲ ହେଲା, ସାପ ସବୁ ପାଖକୁ ଦେଖିକି ଚାଲ, ଗୋଡ଼ ଖସୁଛି, ଦେଖି ଆସ।
ସାପ ଫାପ ମାଇଲା।
ଭାଇ, ଦେଖିକି ଆସ ହେଲା।
ଏଇ ଯୋଉ ଗେଟ୍ଟା
ଗେଟ୍।
ଗେଟ୍ଟା।
ଗେଟ୍।
ଗେଟ୍ରେ କ'ଣ ତାଲା ପଡ଼ିଛି ସେଇ ଦିନଠୁ।
ତୁ ମୋବାଇଲ ଏପାରେ ଦେଖାନି।
ଏଇ ସେଇ ଗେଟ୍ ନା ତାଲା ପଡିଛି?
ଇଏ ହେଉଛି ସେଇ ଗେଟ୍ଟି। ରୁହ, ଦେଖି ଯାଅ, ସାପ ସାପ। ଇଏ ହେଉଛି ସେଇ ଗେଟ୍, ପ୍ରଥମ ଗେଟ୍, ଏଣ୍ଟ୍ରି ଗେଟ୍ଟା ଏଇଟା, କିନ୍ତୁ ଭାଙ୍ଗି ଯାଇଛି ସବୁ।
ଯୋଉଠୁ ସେ ବିଷ ଖାଇଛି ବୋଧେ ତାଲା ମାରିକି ରଖିଦେଇଛନ୍ତି ତାକୁ।
ହଁ, ମାନେ ଭିତରକୁ ଏଣ୍ଟ୍ରି ନାହିଁ। ଆସ ଭିତରକୁ ଯିବା। ଇଏ ହେଉଛି ସେଇ ଘର।
ଘର ଏଇଟା ପଛପଟା, ସେପଟକୁ ବୁଲିକି ଯିବାକୁ।
ମେନ୍ ଗେଟ୍ଟା ପଟେ କୋପଟେ ଯିବ ନା?
ଏପଟେ ଆସ, ଆସ, ଏ ଆସ।
ଦେଖିକି ଆସ।
ଭାଇ, ଟିକେ ଦେଖିକି ଚାଲ।
ଦେଖିକି ଆସ। ହଉଲେ।
ସାବଧାନରେ।
ମାନେ ମୋ କ୍ୟାମେରା ଆସୁନି।
ଆଗ ପଟେ ଏଇଠି ଡାଇରେକ୍ଟ ଚଲିଲେ କେମିତି ହବ?
ସେଇ ଜାଗାକୁ ଆସିଯାଇଛୁ। ଇଏ ହେଉଛି ସେଇ ଘର, ଯେଉଁ ଘରେ ଗୋଟେ ପରିବାର ସମସ୍ତେ ବିଷ ପିଇକି ମରିଯାଇଥିଲେ। ତ ଆମେ ଭିତରକୁ ବି ଯିବା, ତାଲା ଖୋଲା ଅଛି, ଦେଖିବା। ଆସ, ଦେଖାରେ ଟିକେ। ଆଉ ଟର୍ଚ କାଇଁ?
ଦେଖିକି ଚାଲ।
ଆରାମସେ ଆସ।
ଦେଖନ୍ତୁ ପୁରା।
ଯେ କି ତାଲା ପଡ଼ିଥିଲା, ଆମେ ଗାଁ ଲୋକକୁ କହିଲୁ ଆମେ ଟିକେ ରହୁନାହାନ୍ତି, କହୁନାହାନ୍ତି ଆ ବିଷୟରେ।
ଖୋଲେ କି?
ଯୋଉ ତାଲା ପଡ଼ିଥିଲା, ଆମେ ମାଗିଲେ ଗାଁ ବାଲା।
ତାଲା ପଡ଼ିଯାଇଥିଲା, ଆମେ ପରମିସନ ନେଇକି ଆସିଛୁ ଦେଖିବା ପାଇଁ।
ଗାଁ ଲୋକକୁ request
ଏଇଠି ଖୋଲି ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ।
ଘରର ଅବସ୍ଥା କଣ?
ଘର ତ ଦେଖିଲେ ତ ମାନେ
ସେ ସୁଇସାଇଡ କଲା ଦିନ ତ ଏଠି କେହି ଆସୁନାହାନ୍ତି।
ନାଇଁ, କେହି ଆସୁନାହାନ୍ତି।
ଏ ସେଇଥିପାଇଁ ତ ଘର ଏମିତି।
ଭୂତ ଘର ଲେଖା ହେଇଛି ଅଲରେଡି, ଭୂତ ଘର। ଆମେ ଦେଖିବା।
ଆରାମସେ ବୁଲନ୍ତୁ, କଣ ଖାଇପାରେ।
ରହ ରହ ରହ।
କଣ ସାଉଣ୍ଡ ହେଲା?
ପୁରା ସୁନସାନ ଘରଟା।
ଦେଖିକି ପସନ୍ଦ। ଗାଁ ଲୋକ ତ କହୁଥିଲେ କଣ ସ୍ପିରିଟଟା ଅଛି ବୋଲି।
ଆବେ, ଏଇଟା କଣ ଠାକୁର?
ଦେଖ, ଦେଖିଲେ ପ୍ରକାଶ।
ସେଇଟା କଣ୍ଟା ବଢ଼ା ହେଇଛି।
ଦେଖିଲ? ନାଇଁ, ସେଇଟା କଣ?
ହେଇ ଘର କିଳା ହେଇଛି ମତେ ଲାଗୁଛି।
ସେ ଘରକୁ ଯାଅନି। ଘର ଖୋଲିଲା ମାନେ ମତେ ଲାଗୁଛି ଏଇ ଘରେ ସେ ଭୂତକୁ କିଳା ହେଇଛି।
ହଁ।
ବୁଝିଲ ତ? ଯଦି ଘର ଆମେ, ମତେ ଲାଗୁଛି ଯଦି ଆମେ ପ୍ରବେଶ କରିବା, ସେ ଭୂତଟା ହୁଏତ ଏଥିରୁ ବାହାରିକି ଯାଇପାରେ।
ସେଇଟା ବି ହେଇପାରେ।
ଆମେ ପ୍ରବେଶ ବି କରିପାରୁନୁ, କାରଣ ଆମ ଆଉ ଏରା ଗଳି ପଡ଼ିବ।
ଏଠି
ଏସବୁ
କେହି ଲୋକ ଆସୁନାହାନ୍ତି ଏଠି।
ଏଠି ଯୋଉ ଦିନ
ଷ୍ଟ୍ରିକ୍ଟଲି ମନା ହେଇଛି, କାହିଁକିନା ସେଠି ଗଲା ମାନେ ଯଦି କିଛି ବି ଅସୁବିଧା ହେଲା, ଆମର ଅସୁବିଧା ହବ ନା। ଆପଣ ଖାଲି ଦେଖିବା ପାଇଁ ଆମେ ଏଇଟା କରୁଛୁ, ହେଲା। କାହିଁକିନା ଏଠି କଣ୍ଟା ବାଡା ହେଇଛି, ଆକୁ ବୋଧେ ବନ୍ଧନରେ ବାନ୍ଧିଛନ୍ତି। କିଛି ହଇରାଣ କରୁଛି ବୋଲି ଆକୁ ବନ୍ଧନରେ ବନ୍ଧା ହେଇକି ଏଟା ତା ଜାଗା ତ, ଆ ଜାଗା ଉପରେ ଆସିଲେ ଆମର ବିପଦ, ବୁଝିଲେ ତ?
କାହିଁକିନା କେହି ବି ଆସୁନାହାନ୍ତି ଏଠିକି।
ତ ସେଥିପାଇଁ ସେଫ୍ଟି ଫାଷ୍ଟ, ସେଫ୍ଟି ତାପରେ
ଭିଡ଼।
ଏଠି ନିଜ ନିଜ ରିସ୍କ ନେଇକି ଆସିବାକୁ
କାହିଁକିନା ଟୋଟାଲ ଦେଖ, ମାନେ ଘରଟା ପୁରା କ୍ଲିୟର ଅଛି, ତାପରେ ବି ଏଠି ମାନେ ସବୁ ଠାକୁରଙ୍କର ଜିନିଷ, କଣ୍ଟା, ଫୁଲମାଳ, ଏସବୁ ଜିନିଷ ବି ଅଛି।
ଆର ମାନେ କଣ ଏଟା ସତ?
ଭିତରକୁ ଆଉ ବି ଯିବାଟା ଆମର ଉଚିତ ନୁହେଁ। ଆମେ ତା ଚାରିପଟ ଖାଲି ବୁଲିଯିବା ଟିକେ, ଚାଲ।
ନା ନା, ଏଠି ପୁରା ଜଙ୍ଗଲ ହେଇଯାଇଛି ନା, କାହିଁ ଏଠି କେହି ଆସୁନାହାନ୍ତି ନା। ସେ ଯେବେଠୁ ସୁଇସାଇଡ୍ କରୁଛି।
କଣଟା ଚଳିଲା ପରିକା ଲାଗିଲା।
କଣ ଚଳିଲା?
କଣଟା ଚଳିଲା ପରିକା ଲାଗିଲା।
ନାଇଁ, ଏଠି ରହୁଛି ତ ସେ।
ମାନେ ଘରଟା ଦେଖ କିଭଳି ଭାବରେ ହେଇଛି, ପୁରା ଭୟ ଘର। ମାନେ ସେଠି ଭାଙ୍ଗିଗଲାଣି ବି ପୁରା। ପୁରା ଘରଟା ବି ସେମିତି ହେଇଛି ପୁରା। ଖୋଲନି ପୁରା। ଭିତରଟା ଦେଖିବା କି? ଦେଖିକି ଦେଖିକି ବର୍ତ୍ତମାନ ଏଇ ଘରେ ହିଁ ରହୁଥିଲେ ସେ ଚାରି ପରିବାର। ପୁରା ମାନେ ଭୟଙ୍କର ବି ହେଇଛି।
ସେପଟେ ଘର ବି ଲାଗିଛି ନାଇଁ?
ଆଁ?
ସେପଟେ ଘର ଲାଗିଛି।
ଘର ବି ଲାଗିଛି।
ଏଇଟା ତାଙ୍କର ପଶିବାକୁ ତ ମନା କରୁଛନ୍ତି ଟୋଟାଲ।
ଆରେ, କୋଉଟା ସାଉଣ୍ଡ ହେଲା? ର।
ଏଇ ଘର ଭିତରୁ ସାଉଣ୍ଡ ହେଲା ବୋଧେ।
ର ର।
ମତେ ବି ଲାଗୁଛି।
ଥାଉ ଥାଉ।
ଏଇ ଘର ଭିତରୁ ସାଉଣ୍ଡ ହେଲା ବୋଧେ।
କହୁଛି, ମୁଁ କହୁଛି।
ରୁକ ରୁକ, ରୁହ ରୁହ ରୁହ, ଘର ଭିତରୁ ସାଉଣ୍ଡ ହେଲା। ସମୀର ବାବୁ, ରୁହ।
ମୁଁ କହୁଛି ଏଠି ସବୁ କଣ।
ବାହାରକୁ ଯିବା, ସେଫ୍ଟି ଜାଗାକୁ ଯିବା, ସେଫ୍ଟି ଜାଗାକୁ ଯିବା, ସେଫ୍ଟି ଜାଗାକୁ ଯିବା, କାହିଁକି ଗାଁ ଲୋକ ମନା କରୁଥିଲେ।
ଆସ।
ଦେଖିକି ଆସ, ଦେଖିକି ଆସ, ଦେଖିକି ଆସ।
ଆସ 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 ଆସ।
ଦେଖି ଆସ, ଦେଖ।
କହୁଛି ନା, ଏଇ ଗେଟ୍ଟା ତାଲା ପଡ଼ିଛି ନା ନାଇଁ? ଲୋକ ଏଠି କେହି ଆସୁନାହାନ୍ତି। ଏ ଗେଟ୍ ବି ଜମ୍ପ ଖାଇକି ଗଳି ପଡ଼ିବ, କାହିଁକିନା କେବେଠୁ ବନ୍ଦ ହେଲାଣି ନା।
ଗେଟ୍ଟା ବି ଦେଖନ୍ତୁ ପୁରା କିଭଳି ଭାବରେ ଗେଟ୍ ହେଇଛି ଇଏ।
ଧାନ।
ମାନେ ସେଠି ଯୋଉ ଭଳିଆ ବର୍ତ୍ତମାନ ଯୋଉ ସାଉଣ୍ଡଟା ଶୁଭାଗଲା।
ମତେ ଲାଗୁଛି ଗୋଟେ ପୀଡ଼ିତଟା ଅଛି ସେଠି।
ହଁ।
ମତେ ବି, ମୁଁ ଯେତିକି ଅନୁଭବ କଲି।
କିଛି ଆକ୍ଟିଭିଟି ଅଛି ସେଠି। ମାନେ ସେଠି ବି ମତେ ପୁଣି ଦେଖାହେଲା, କାହିଁକି କହିଲ, ସେ ଯୋଉ ଆୱାଜଟା ଯୋଉ ଦେଖାହେଲା, ଯୋଉ ଶୁଣାଗଲା, ସେଇଟା ମାନେ ଅତି ଅଜବ।
ମତେ ବି ଲାଗିଲା।
ଆପଣମାନେ କଣ କରିବେ, ଇୟରଫୋନଟା ଦେଇକି ଆପଣ ଶୁଣିବେ, ସେ ସାଉଣ୍ଡ ବି ଆପଣଙ୍କୁ ଶୁଣାଯିବ। ଆଉ ଆମେ ବି ତ ଆଉ ଭିତରକୁ ବି ଯାଇପାରିଲୁନି, ସେଠି ବି ରହିପାରିଲୁନି, କାହିଁକିନା ଆମର ବି ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି ନା? ଇଏ ବି 3ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ପଳେଇ ଆସିଲୁ ସେ ଭିତରୁ, କିଛି ବି ଆମକୁ କିଛି ବି ଦେଖାଗଲା ନାହିଁ। ତ ଏଇଠି ବ୍ଲଗ୍ଟି ରଖୁଛୁ, ଦେଖା ହବ।